ଲକଡାଉନ ବେଖାତିର କରି ଅନ୍ୟ ରାଜ୍ୟକୁ ଯିବାବେଳେ 3 ଗିରଫ ଓ ଗାଡ଼ି ଜବତ। କନ୍ଧମାଳ, ସାରା ଦେଶରେ ଲକଡାଉନ ଚାଲିଛି। ହେଲେ ଏହାକୁ ବେଖାତିର କରି ଗୋଟିଏ ଇଆଇଇଚେୟାର ଗାଡ଼ିରେ ଗତକାଲି ରାତିରେ 47 ଜଣ ଲୋକଙ୍କୁ ଟିକାବାଲିରୁ ତେଲେଙ୍ଗାନା ନିଆଯାଉଥିବା ସମୟରେ ବାଲିଗୁଡ଼ା ପୋଲିସର ପେଟ୍ରୋଲିଂ ସମୟରେ ଧରାପଡ଼ିଥିଲେ। ଏହାକୁ ବାଲିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ବେହେରା 3 ଜଣ ନାମକ ଏକ ମାମଲା ନମ୍ବର 68/2020 ରୁଜୁ କରିବା ସହ ଗାଡ଼ିକୁ ଜବତ କରି କୋର୍ଟ ଚାଲାଣ କରିଥିଲେ। ଅନ୍ୟ ରାଜ୍ୟର ଲୋକଙ୍କୁ ଆଇସୋଲେସନ ୱାର୍ଡ ବ୍ଲକ କଲୋନୀ ସ୍କୁଲରେ ରଖାଯିବା ସହ ବାଲିଗୁଡ଼ା ତହସିଲଦାର କ୍ଷୀରବ୍ଦା ତନୟା ସାହୁ, ବାଲିଗୁଡ଼ା ବିଡିଓ ନରେଶ ଚନ୍ଦ୍ର ଶବର, ବାଲିଗୁଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଜୟଦେବ ଷଡ଼ଙ୍ଗୀ ଏମାନଙ୍କୁ ଖାଇବା ବ୍ୟବସ୍ଥା କରିଛନ୍ତି। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।